Krishna Krishna हाय कृष्णा, जगमग हुआ रे अंगना।
ରାଧେ ରାଧେ ଜପା ତରୋ, କୃଷ୍ଣ ରାମ ते रस पिया तरो।
ପ୍ରତିଦିନ ଆସେ, କିନ୍ତୁ ପ୍ରାୟ ସମୟ ମିଳେନି ବୋଲି କେବେ କେବେ ଆସିପାରେନି। ଆଜି ଜନ୍ମାଷ୍ଟମୀ ଯେହେତୁ କୃଷ୍ଣଙ୍କର ଜନ୍ମଦିନ, ଆଜି ଦେଖିପାରୁଥିବେ କେତେ ଗହଳି ଅଛି, ସମସ୍ତେ ଏକାଠି ହେଇଛନ୍ତି। ମୁଁ ବି ମୋ ଛୁଆକୁ ଧରିକି ଆସିଛି। ବହୁତ ଗହଳିରେ ବହୁତ କଷ୍ଟରେ ଦର୍ଶନ ମିଳିଲା।
ଦେଖୁଛନ୍ତି କେମିତି ଭକ୍ତିମୟ ପରିବେଶ, ଯେଉଁଟାକି ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ତଥା ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ତେଣୁ ଚଳଚଞ୍ଚଳ ହୋଇ ଉଠିଛି ଆମର ଇସ୍କନ ମନ୍ଦିର। ଏଇ ଯେଉଁ ଭୁବନେଶ୍ୱର ଇସ୍କନ ମନ୍ଦିରରେ ଦେଖନ୍ତୁ କେତେ ଜୋରରେ ଲୋକଙ୍କର ଗହଳି ରହିଛି ଏବଂ ଲାଇନ୍ ଲାଗିଛି, ଯେଉଁଟାକି ଦେଖିବାକୁ ମିଳିଛି କି ଲାଇନ୍ରେ ଯାଇକି ଦର୍ଶନ କରୁଛନ୍ତି। ଏବଂ ଯାହା ଲୋକଙ୍କର କହିବା କଥା କି ଏଠି ଲାଇନ୍ ନେବା ପାଇଁ, ଦର୍ଶନ କରିବା ପାଇଁ ସକାଳ 6ଟାରୁ ଆସିକି ମଧ୍ୟ ଭକ୍ତମାନେ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ ଏବଂ ତା ସହିତ ପ୍ରସାଦ ଖାଇବା ପାଇଁ। ଆସନ୍ତୁ, ଆମ ପାଖରେ କିଛି ଅଛନ୍ତି ଭକ୍ତ, କ'ଣ କହୁଛନ୍ତି? କେତେ ଗୁଡ଼ା ଆସିଲେଣି ଆପଣ ଦର୍ଶନ କରିବାକୁ?
ଏଇ ଘଣ୍ଟାଟେ ହେବ।
ଦର୍ଶନ କଲେ?
ହଁ, କଲେ।
ସବୁବେଳେ ଆସୁଛନ୍ତି ନା କେବଳ ଆଜି ଜନ୍ମାଷ୍ଟମୀ?
ପ୍ରଥମେ ଆସିଛି।
କେଉଁଠୁ ଆସିଛନ୍ତି?
ଏଇ ଭୁବନେଶ୍ୱରରେ ରହୁଛୁ ଆମେ।
ଭୁବନେଶ୍ୱର ଆସୁଛନ୍ତି। ପୁଅ, ତମେ କେଉଁଠୁ ଆସିଛ? ଦର୍ଶନ କଲଣି?
ହଁ।
ଶ୍ରୀକୃଷ୍ଣଙ୍କ ଦର୍ଶନ କଲଣି? କ'ଣ କହିବେ, ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ, ଆପଣ ସବୁବେଳେ ଆସନ୍ତି?
ଆଜି ମାନେ ବହୁତ ଭଲ ବି ଲାଗୁଛି ଆଉ ଏତେ ଭିଡ଼ ବି ଦେଖିକି ସମସ୍ତଙ୍କୁ ମାନେ କାଫି ଖୁସି ଲାଗୁଛି। ଆଉ ଯେହେତୁ ଜନ୍ମାଷ୍ଟମୀ ଯେ ଆଜି ତ ଭିଡ଼ ରହିବ, ତ ଯେଉଁମାନେ ବି ଆସୁଛନ୍ତି ସମସ୍ତେ ଭକ୍ତି ଭାବନାରେ ଆସୁଛନ୍ତି। ଆଜି ସବୁ ଅଧା ମାନେ ପାଣି ବାଣି କିଛି ପିଇ ନାହାନ୍ତି, ସମସ୍ତେ ସକାଳୁ ଭୋକା ପେଟରେ ଆସିଛନ୍ତି। ତ ବାସ୍, ଆଉ ମନ୍ଦିର ଇଏ ଅନୁଷ୍ଠାନଟା ବି ବହୁତ ଭଲ କରୁଛନ୍ତି କି ପ୍ରସାଦ ହେଇକା ସମସ୍ତଙ୍କୁ ଦେଉଛନ୍ତି, ଆଉ ତାପରେ ଭିତରେ ବି ଭଲସେ ପୁରା ସଫାସୁତୁରା ରଖୁଛନ୍ତି କି ଲୋକ ବସିପାରିବେ। ବାସ୍ ସକାଳେ ଆସିଥିଲୁ, ସକାଳେ ଆସିକି ତାପରେ ଯାଇଥିଲୁ। ତ ଏବେ ଜଷ୍ଟ ସାଙ୍ଗମାନଙ୍କୁ ନେଇକି ଜଷ୍ଟ ଏବେ ଆସିଲି। ମୋ ଘର ହେଲା କଟକ ଚାଉଳିଆଗଞ୍ଜ, ଆଉ ଏଠୁ ଏଠିକି ଆସିବା ଟିକେ ଏଇ ଯେଉଁ ଇଏ ଲାଗେ, ବଟ୍ କିଛି ନାହିଁ, ଆଜି ଠାକୁର ପାଇଁ ତ ଚଳିବ।
ଏଇଠି ରହୁଛି ଚନ୍ଦ୍ରଶେଖରପୁରରେ, ଏବେ ଜଷ୍ଟ ଆସି ପହଞ୍ଚିଲି।
ସବୁବେଳେ ଆସୁଛନ୍ତି ନା କେବଳ ଆଜି?
ନାଇଁ, ସବୁବେଳେ ଆସୁ ଆମେ। ଆଜି ଜନ୍ମାଷ୍ଟମୀ ଫ୍ରେଶ ଆସୁ ନୂଆ ସ୍ପେଶାଲ କରିକି। ଆଉ
ତେଣୁ ଦେଖନ୍ତୁ କେମିତି ଲୋକଙ୍କର ଯେଉଁ ଗହଳି ଅଛି, ଭକ୍ତମାନଙ୍କର ଗହଳି ଅଛି ମନ୍ଦିର ପାଖରେ ଦେଖନ୍ତୁ। ତଥାପି ଏତେ ଗରମ ସୁଦ୍ଧା ହେଇ, ଏତେ ଖରା ହେଇକି ମଧ୍ୟ ଲୋକଙ୍କ ଭିତରେ ଭକ୍ତ ଭାବନା ଅଛି। ଲୋକଙ୍କ ଭାବରେ ଯେଉଁଟା କୁହାଯାଉଛି, ନିଶ୍ଚୟ ତାଙ୍କ ଭିତରେ ଭକ୍ତି ରହିଛି କି ଯେମିତି ହେଲେ ଆମେ ଆସିଛୁ ମାନେ ଶ୍ରୀକୃଷ୍ଣଙ୍କ ଦର୍ଶନ କରିକି ଯିବୁ। ତେଣୁ ସେ ଖରାକୁ ଖାତିର କରୁନାହାନ୍ତି କି ବର୍ଷା ବି ଉଠେଇଛି, ବର୍ଷାକୁ ଖାତିର ନ କରି ସେମାନେ ସକାଳ 6ଟାରୁ ଆସିକି ଲାଇନ୍ରେ ରହିଛନ୍ତି ଦର୍ଶନ କରିବା ପାଇଁ।
ଆମେ ଏମ୍ସ କ୍ୟାମ୍ପସରୁ ଆସିଛୁ। Happy Janmashtami to all. Security system ଟିକେ ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା।
କେତେ ଗୁଡ଼ା ଆସିଲେଣି, ଦର୍ଶନ କଲେଣି?
ଆମେ 3 ଘଣ୍ଟା ପରେ ଦର୍ଶନ ମିଳିଲା।
ଆଚ୍ଛା।
ହଉ, ଧନ୍ୟବାଦ।
ଆମେ କୌସ୍ତୁଭ କଲେଜରେ ପଢ଼ୁଛୁ, ହଷ୍ଟେଲରୁ ଆସିଲୁ।
କେତେ ବେଳୁ ଆସିଲେଣି?
ହଷ୍ଟେଲରୁ ଆସିଲୁଣି, 10ଟା ବେଳୁ ଆସିଲୁଣି।
10ଟା ବେଳୁ। ଆପଣ ସବୁବେଳେ ଆସନ୍ତି ନା ଆଜି ଖାଲି ଜନ୍ମାଷ୍ଟମୀ?
ନାଇଁ, ସବୁବେଳେ ଆମେ ଆସୁ ଇସ୍କନ, ଭଲ ଲାଗେ ଦର୍ଶନ କରିବା ପାଇଁ ଆସୁ।
ହଁ, ଦର୍ଶନ କରୁଛୁ ଆଜ୍ଞା।
କେତେ ବେଳୁ ଆସିଲେଣି?
ଆମେ ଆସିଲୁଣୁ ସକାଳ 10ଟା ପାଖରୁ। ସାଇଡ୍ ଦେବେ ଆଜ୍ଞା।
କେମିତି ଲାଗୁଛି? ସବୁଦିନ ଇସ୍କନ ଦେଖୁଛନ୍ତି, ଆଜି ଗୋଟେ ଭିଡ଼ ଭିତରେ ଇସ୍କନ ଦେଖୁଛନ୍ତି, କେମିତି?
ଆଜି ତ ବହୁତ ହି ଭିଡ଼ ଅଛି। ଆଜି ବହୁତ ଖୁସି ଲାଗୁଛି। ଯାଜପୁର, ଆମ ଘର ଯାଜପୁର, କିନ୍ତୁ ଭୁବନେଶ୍ୱରରୁ ଆସିଛୁ ଆମେ, ଏଠି କଲେଜରେ ପଢ଼ୁଛୁ ସେଥିପାଇଁ।
ଆଚ୍ଛା, ସବୁଦିନ ଆସନ୍ତି ନା ଆଜି ଆସନ୍ତି?
ଆଜ୍ଞା।
ଏତେ ଯୋଉ ଭକ୍ତିପୂର୍ଣ୍ଣ ଭାବ ଦେଖି ଆପଣ
କୃଷ୍ଣଙ୍କ ପାଇଁ ତ ଭକ୍ତ ଛୋଟବେଳୁ ହିଁ ଅଛି ଆମ ମନରେ ଭକ୍ତି, ସେଥିପାଇଁ ଆସିଛୁ।
ଭିଡ଼ ଭିତରେ ବହୁତ ଭଲରେ ଦର୍ଶନ ହେଇଗଲା।
କେତେବେଳେ ଆସିଥିଲେ?
12ଟା 11:30 ବେଳେ ଆସିଥିଲୁ।
ଆଚ୍ଛା, ପ୍ରସାଦ ଖାଇଲେ?
ହଁ।
କ'ଣ କହିବେ ଆପଣ, ଦର୍ଶନ କଲେ?
ଦର୍ଶନ କଲି।
କେମିତି ଲାଗିଲା ଆପଣ?
ବହୁତ ଭଲ ଲାଗିଲା।
ସବୁବେଳେ ଆସନ୍ତି ନା କେବଳ ଆଜି?
ସବୁବେଳେ ଆସେ, ମଝିରେ ମଝିରେ ଆସେ।
ମୋ ନାଁ ସନ୍ଧ୍ୟାରାଣୀ ନାୟକ, ମୁଁ ଏଇଠି ବରମୁଣ୍ଡାରୁ ଆସିଛି। ପ୍ରତିଦିନ ଆସେ, କିନ୍ତୁ ପ୍ରାୟ ସମୟ ମିଳେନି ବୋଲି କେବେ କେବେ ଆସିପାରେନି। ଆଜି ଜନ୍ମାଷ୍ଟମୀ ଯେହେତୁ କୃଷ୍ଣଙ୍କର ଜନ୍ମଦିନ, ଆଜି ଦେଖିପାରୁଥିବେ କେତେ ଗହଳି ଅଛି, ସମସ୍ତେ ଏକାଠି ହେଇଛନ୍ତି। ମୁଁ ବି ମୋ ଛୁଆକୁ ଧରିକି ଆସିଛି। ବହୁତ ଗହଳିରେ ବହୁତ କଷ୍ଟରେ ଦର୍ଶନ ମିଳିଲା।
କେବଳ ଆଜି ଜନ୍ମଦିନ ପାଇଁ ଆସିଛନ୍ତି?
ଆଜି ଜନ୍ମଦିନ ଯେହେତୁ ଆଜି ଟିକେ ଆସିଛି। ସବୁଦିନ ଆସିପାରେନି, ଛୁଆ ଯେହେତୁ ଛୋଟ, ସବୁଦିନ ଆସିପାରେନି। ଆଜି ଆସିଛି, ବହୁତ କଷ୍ଟରେ ଦର୍ଶନ ଯାହା ହଉ ଠାକୁରଙ୍କର ମିଳିଲା।
ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ ବହୁତ କଷ୍ଟ କରିକି ବହୁତ ଭିଡ଼ ବି ହେଇଛି, ତା ମଧ୍ୟରେ ଆମେ ବହୁତ କଷ୍ଟ କରିକିନା ଯାଇଥିଲୁ ଆଉ ବହୁତ ଭଲରେ ବି ଠାକୁରଙ୍କ ଦର୍ଶନ କଲୁ ଆଉ ବହୁତ ହି ଖୁସି ଲାଗୁଛି।
ଠାକୁରଙ୍କୁ ଦର୍ଶନ କଲି, ସକାଳ 6ଟା 6:30ରୁ ଆସିଥିଲୁ, ଅବିକା ଯାଉଛି ଆଉ।
से आए यहाँ दर्शन करने के लिए ISKCON Krishna भगवान का। हरे कृष्ण। मैं बहुत मतलब कम से कम आधा घंटे से आया हुआ हूँ। पूरा भीड़ बहुत ज़्यादा है और बस हाँ, दर्शन मिला, प्रसाद दर्शन हुआ, प्रसाद मिला। हरे कृष्णा।
ବହୁତ ଲମ୍ବା ଲାଇନ୍, ଦର୍ଶନ କରିପାରିଲୁନି।
ବଢ଼ିଆ ଲାଗିଲା।
ସବୁବେଳେ ଆସନ୍ତି ନା ଆଜି ଆସିଛନ୍ତି?
ନା, ଆଜି ତ ଏବେ ତ ଭୁବନେଶ୍ୱର ଆସିଛି ନା, ଆମ ଘର ଯାଜପୁର ଟାଉନ୍। ଏବେ ଭୁବନେଶ୍ୱର ଆସିଛି, ଭୁବନେଶ୍ୱର ମନ୍ଦିର ହଁ ଆସିଥିଲି, 2-3 ଥର ଆସିଛି ଆଗରୁ, ଏ ଜନ୍ମାଷ୍ଟମୀରେ ଆସିନଥିଲି।
କ'ଣ କହିବେ?
ଜୟ ଶ୍ରୀ କୃଷ୍ଣ। ଆଜି ତ କୃଷ୍ଣଙ୍କ ଜନ୍ମଦିନ, ଆମେ ସବୁ ଆସିଥିଲୁ ଆଉ ବଢ଼ିଆ ଲାଗିଲା ଠାକୁର।
ଆସିଲେଣି, ଦର୍ଶନ କେତେବେଳେ ପାଇଲେ?
ଆମେ ତ ଆସିଲୁଣୁ ଘଣ୍ଟେ ହେଲା, ଆଉ ଦର୍ଶନ ଏବେ ପାଇଲୁ ଆଉ।
ଦର୍ଶନ କଲେ, ପ୍ରସାଦ ପାଇଲେ?
ଆଜ୍ଞା।
राधे राधे जपा तरो, कृष्णा राम ते रस पिया तरो।
ଅଷ୍ଟମୀ ତିଥିରେ କୃଷ୍ଣଙ୍କର ଜନ୍ମଦିନ। ଏଥିରେ ବହୁତ ଜନ ସମାଗମ ହୁଅନ୍ତି ଏବଂ ରାତି 10ଟା 11ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କୃଷ୍ଣଙ୍କୁ ଭକ୍ତ କରନ୍ତି, ଭକ୍ତ ଦର୍ଶନ କରନ୍ତି ଏବଂ ଭକ୍ତମାନେ ବହୁତ ଲମ୍ବା ଲାଇନରେ ଯାଇ।
ଆଜିର ଯେଉଁ କାର୍ଯ୍ୟସୂଚୀ କ'ଣ ଅଛି, ସକାଳୁ କ'ଣ ଅଛି?
ସକାଳୁ ପ୍ରଥମ ପ୍ରସାଦ ସେବନ ହେଇଛି, ବାଳଭୋଗ ହୋଇଅଛି, ତାପରେ ପ୍ରସାଦ ସେବନ ହେଉଅଛି। 2ଟା ବେଳକୁ ଗୋଟେ ଭୋଜନର ଆୟୋଜନ କରାହେଇଛି ଏବଂ ପ୍ରସାଦ ସେବନ କରି ଭକ୍ତମାନେ ବହୁ ଉପକାର ହୋଇ ଘରକୁ ଯାଇ ଫେରି ଫେରି ଯାଉଅଛନ୍ତି। ମୋତେ 50-60 ବର୍ଷ ହେଲାଣି, ମୁଁ 20 ବର୍ଷ ହେଲାଣି ମୋତେ ଭକ୍ତମାନେ ସମସ୍ତେ।
ଏ ଯେଉଁ ଚନ୍ଦନ ସେବା କରୁଛନ୍ତି, ଆପଣ ନିଜ ଇଚ୍ଛାରେ କରୁଛନ୍ତି ନା କିଏ କହିଛନ୍ତି ଯେଉଁ ଭକ୍ତ ଆସିବେ?
ମୋର ପରମ୍ପରା ଅଛି, ମୋର ଜେଜ ତା ଜେଜ ସମସ୍ତେ ପରମ୍ପରା ସହିତ ମୁଁ ଜଡ଼ିତ, ସେଥିପାଇଁ ମୁଁ ଚନ୍ଦନ ସେବା କରିଅଛି।
ଦେଖୁଥିଲେ ଖାସ କରିକି ଯେଉଁ ଅଛନ୍ତି ଶ୍ରୀକୃଷ୍ଣଙ୍କ ଭକ୍ତ ଯିଏ, ସେ କହୁଛନ୍ତି କି ଏଠି ବର୍ଷେ କି 2 ବର୍ଷ ନୁହେଁ, ପାଖାପାଖି 20 ବର୍ଷ ହେଲା ଚନ୍ଦନ ସେବା କରୁଛନ୍ତି। କାରଣ ତାଙ୍କ ପରମ୍ପରାଗତ ତାଙ୍କ ଜେଜେ ବି ଚନ୍ଦନ ସେବା କରୁଥିଲେ ଏବଂ ତାଙ୍କ ବାପା ବି ଚନ୍ଦନ ସେବା କରୁଥିଲେ, ଏବେ ସେ ବି ନିଜେ ଚନ୍ଦନ ସେବା କରୁଛନ୍ତି। ତାଙ୍କୁ ଏଥିରେ କେହି ତାଙ୍କୁ କହିନାହାନ୍ତି, ସେ ନିଜ ତାଙ୍କ କହିବା କଥା ନିଜେ ପଇସା ଖର୍ଚ୍ଚ କରି ଚନ୍ଦନ ଗ୍ରହଣ କରୁଛନ୍ତି, ନିଜେ ହିଁ ଲୋକଙ୍କୁ ଚନ୍ଦନ ଅର୍ପଣ କରନ୍ତି, ତାଙ୍କ ମଥାରେ ଚନ୍ଦନ ଟୀକା ମଧ୍ୟ ଲଗାନ୍ତି। ତେଣୁ ଆପଣ ଦେଖୁଥିବେ କେତେ ଯେଉଁ ଇସ୍କନ ପାଖରେ ଯେଉଁ ଗହଳି ଯେଉଁ ଅଛି, ଏଠି ଗାଡ଼ି ମଟରର ବି ଅସୁବିଧା ରହିଛି ଯେ ଚାଲିବା ପାଇଁ। ଏଠି ଟ୍ରାଫିକ୍ ପୋଲିସ ବି କଣ୍ଟ୍ରୋଲ କରୁଛନ୍ତି, ତଥାପି ଭିଡ଼ କଣ୍ଟ୍ରୋଲ ହେଇପାରୁନି। ଲୋକଙ୍କ ଭିତରେ ଉତ୍ସାହ ଗୋଟେ ଦେଖାଯାଇଛି, ଭକ୍ତିଭାବ ଦେଖାଯାଇଛି, ଯାହାକୁ ସେ ଖରାକୁ ଖାତିର ନ କରି ଆପଣ ଦେଖୁଥିବେ ଲାଇନ୍ କେତେ ଭିଡ଼ ଅଛି, ତଥାପି ଲୋକଙ୍କ ମନରେ ଗୋଟେ ଉତ୍ସାହ ଅଛି କି ଯେମିତି ହେଲେ ଆଜି ଗୋଟେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ଆମେ ଯାଇକି କୃଷ୍ଣଙ୍କ ଯେଉଁ ଦର୍ଶନ କରିବା ଏବଂ ତାଙ୍କର ଆଶୀର୍ବାଦ ନେବା ଏବଂ ପ୍ରସାଦ ମଧ୍ୟ ଖାଇବା। ଆମେ ବି ଆଶା କରୁଛୁ ଏଇ ଜନ୍ମାଷ୍ଟମୀଟା ସମସ୍ତଙ୍କ ପାଇଁ ସୁଖମୟ ହେଉ, ମଙ୍ଗଳମୟ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।